ହଁ, ମୁଁ ଉମାକାନ୍ତ ପଣ୍ଡା, ଏଇ ଗାଁର ବାସିନ୍ଦା। ଆଉ ଇଏ ହେଉଛନ୍ତି ଆମର ଇଷ୍ଟଦେବୀ ମା ବାସେଳୀ। ଏ ସବୁ କାଲି ରାତିରେ ଯେଉଁ ତାଙ୍କ ଘର ଦ୍ୱାର ପୋଡ଼ିଦେବା ଫଳରେ ଇଏ କରିଛନ୍ତି, ଆମର ଠାକୁରଙ୍କର ତାଲା ଭାଙ୍ଗି ଦେଇଛନ୍ତି। ମୁଁ ତ ଅଗାଧୁଆ ରହିଛି, ଆଉ ତା ଭିତରେ ଦେଖିଲେ ହେବ ଠାକୁର ଇଷ୍ଟଦେବୀଙ୍କର କ'ଣ କ'ଣ ଜିନିଷ ଚୋରି କରି ନେଇଛନ୍ତି। ସବୁ ଗେଟ୍ ଭଙ୍ଗା ତୁଟା କରିଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଅଧିକ କ'ଣ କହିବି?
ମନ୍ଦିରରୁ ଚୋରି କରିବା ସହ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଅନ୍ତା ଥାନା ଅଞ୍ଚଳରେ। ଚୋରଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। କିଛିଦିନ ପରେ ପୁଣି ମନ୍ଦିରରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ଚାରିଆଡ଼େ ଦୋଳ ପୂର୍ଣ୍ଣିମା ଅବସରରେ ମେଳନ ହେଉଥିବା ବେଳେ ଦୁର୍ବୃତ୍ତ ଏହାର ସୁଯୋଗ ନେଇ ପ୍ରତାପ ରୁଦ୍ରପୁର କୂଳସାହି ବାସେଳି ମନ୍ଦିର ଘର ନିଆଁ ଲଗାଇବା ସହ ଠାକୁରଙ୍କ ବାସନ, ମଟର, ଅଳଙ୍କାର ନେଇଯାଇଥିବା ସୂଚନା ମିଳିଛି। ମନ୍ଦିରକୁ ଲାଗିଥିବା ଲାଇନ୍ ଅଫିସରୁ ଦୁର୍ବୃତ୍ତମାନେ ଲାପଟପ୍ ଚୋରି କରିବା ସହ ବହୁମୂଲ୍ୟର ସାମଗ୍ରୀ ନେଇଯାଇଥିବା ଜଣାପଡ଼ିଛି। ସକାଳ ସମୟରେ ପୂଜକ ମନ୍ଦିର ଆସିବା ସମୟରେ ମନ୍ଦିର ତାଲା ଭଙ୍ଗା ଯାଇଥିବା ସହ ଘରେ ନିଆଁ ଲଗାଯାଇଥିବା ଦେଖି ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ଖବର ପାଇ ଗ୍ରାମବାସୀ ମନ୍ଦିରରେ ପହଞ୍ଚିଥିଲେ। ଏଭଳି ଚୋରି ଡକାୟତି ବାଲିଅନ୍ତା ଥାନା ଅଞ୍ଚଳରେ ବଢ଼ି ବଢ଼ି ଚାଲିଛି। ବାଲିଅନ୍ତା ପୋଲିସର ନୀରବ ଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। Bureau report, Jaydev news.
ବଢ଼ିଆ।
ପଟାରାକ ଶୁଖିଲା ପଟାରାକ ଜଳିବନି।
ଜଳି ଗୋଟେ ପଟା ଜଳିଲା ମାନେ ସେ ଲାଗିଲା ଆଉ।
ଇଏ ମତେ ଟିକେ କୁହ, ଏ ଯୋଉ କଣ ଆକୁ କିଏ ନିଆଁ ଲଗେଇ ଦେଇଛନ୍ତି ଘର ନା? ନିଆଁ ଲଗେଇକି ଲାପଟପ୍ ଫାପଟପ୍, ଠାକୁରଙ୍କର କଣ ଦେଇଛି?
ଠାକୁରଙ୍କର ଥାଳି, ପିତ୍ତଳ ଜିନିଷ, ଠାକୁରଙ୍କ ଜିନିଷ, ମଟରଟା।
ସବୁ